ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ମଣିଷର ଡିଏନ୍ଏରେ, ଅର୍ଥାତ୍ ମଣିଷର ରକ୍ତରେ ଈଶ୍ୱରଙ୍କ ନାମ। ଭିଡ଼ିଓଟି ଅତ୍ୟନ୍ତ ଆଗ୍ରହଜନକ ଅଟେ ବନ୍ଧୁଗଣ, ତେବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ୟେହୋବା YHWH ଅକ୍ଷର ଉପରେ ଆଧାରିତ ଅଟେ, ଯାହା ପୁରାତନ ନିୟମରେ ଈଶ୍ୱରଙ୍କ ନାମ ମଧ୍ୟରୁ ଗୋଟିଏ ଅଟେ। ଯିହୋବା ଅର୍ଥାତ୍ ୟାହୁଏ ହିବ୍ରୁ ଭାଷାର ଏକ ଶବ୍ଦ ଅଟେ, ଯାହାର ଅନୁବାଦ ଅଟେ ମୁଁ ଅଟେ, I am. ଯେତେବେଳେ ମୋଶା ପାହାଡ଼ ଉପରେ ଈଶ୍ୱରଙ୍କୁ ଏକ ଜ୍ୱଳନ୍ତ ବୁଦାରେ ଦର୍ଶନ ଦେଲେ ଆଉ କହିଲେ, ତୁମ୍ଭେ ଯାଇ ମୋ ଲୋକମାନଙ୍କୁ ମିଶର ଦେଶରୁ ବାହାର କରିବା ନିମନ୍ତେ ଫାରୋ ସହିତ କଥାବାର୍ତ୍ତା କରିବ, ସେତେବେଳେ ମୋଶା ସଦାପ୍ରଭୁଙ୍କୁ ପଚାରୁଅଛନ୍ତି, ମୁଁ ସେମାନଙ୍କୁ କ'ଣ କହିବି ଯେ କିଏ ମୋତେ ପଠାଇଅଛନ୍ତି? ତେବେ ଦେଖନ୍ତୁ ସଦାପ୍ରଭୁ ମୋଶାଙ୍କୁ କ'ଣ ଉତ୍ତର ଦେଉଅଛନ୍ତି। ମୁଁ ବର୍ତ୍ତମାନ ଯାତ୍ରା ପୁସ୍ତକ 3 ପର୍ବର 13 ପଦରୁ ପଢ଼ିବା ପାଇଁ ଯାଉଅଛି। 13 ପଦ। ଏଥି ଉତ୍ତାରେ ମୋଶା ପରମେଶ୍ୱରଙ୍କୁ କହିଲେ, ଦେଖ, ମୁଁ ଯେତେବେଳେ ଇସ୍ରାଏଲର ସନ୍ତାନମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହିବି କି ତୁମମାନଙ୍କ ପୂର୍ବପୁରୁଷମାନଙ୍କ ପରମେଶ୍ୱର ମୋତେ ତୁମ୍ଭମାନଙ୍କ ନିକଟକୁ ପଠାଇଅଛନ୍ତି, ପୁଣି ସେମାନେ ପଚାରିବେ ତାହାଙ୍କର ନାମ କ'ଣ, ସେତେବେଳେ ମୁଁ କି ଉତ୍ତର ଦେବି? 14 ପଦ। ତହିଁରେ ପରମେଶ୍ୱର ମୋଶାଙ୍କୁ କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ। ପୁଣି ସେ କହିଲେ, ତୁମେ ଇସ୍ରାଏଲ ସନ୍ତାନଗଣ କହିବ, ସ୍ୱୟମ୍ଭୁ ଆମ୍ଭେ ଅଛୁ ତୁମ୍ଭମାନଙ୍କ ନିକଟକୁ ମୋତେ ପଠାଇଅଛନ୍ତି। 15 ପଦ। ପରମେଶ୍ୱର ମୋଶାଙ୍କୁ ଆହୁରି କହିଲେ, ତୁମେ ଇସ୍ରାଏଲ ସନ୍ତାନଗଣକୁ ଏହି କଥା କହିବ, ତୁମମାନଙ୍କ ପୂର୍ବପୁରୁଷଗଣର ପରମେଶ୍ୱର ଅର୍ଥାତ୍ ଅବ୍ରାହମର ପରମେଶ୍ୱର, ଇସାକର ପରମେଶ୍ୱର ଓ ଯାକୁବର ପରମେଶ୍ୱର ଯେ ସଦାପ୍ରଭୁ ସ୍ୱୟମ୍ଭୁ, ସେ ତୁମ୍ଭମାନଙ୍କ ନିକଟକୁ ମୋତେ ପଠାଇଅଛନ୍ତି। ଆମ୍ଭର ଏହି ନାମ ଅନନ୍ତ କାଳସ୍ଥାୟୀ, ପୁଣି ପୁରୁଷାନୁକ୍ରମେ ସ୍ମରଣୀୟ ଅଟେ। ୟେହୋବା ଶବ୍ଦକୁ ଠିକ୍ ଭାବରେ ବୁଝିବା ନିମନ୍ତେ ବାଇବଲରେ କେତେ ପ୍ରକାର କଥାକୁ ଗୁରୁତ୍ୱ ଦିଆଯାଇଛି। ୟେହୋବା ନାମ ଈଶ୍ୱରଙ୍କୁ ସୃଷ୍ଟିକର୍ତ୍ତା ରୂପରେ ଦର୍ଶାଇଥାଏ। ପ୍ରତ୍ୟେକ ମନୁଷ୍ୟ ନିଜ ନିଜ ଅସ୍ତିତ୍ୱ ଉପରେ ନିର୍ଭରଶୀଳ ଅଟେ। ପ୍ରାଚୀନ କାଳର ଲେଖକମାନେ ଏହି ୟେହୋବା ଶବ୍ଦକୁ ଲେଖିବାକୁ ବହୁତ ପବିତ୍ର ରୂପରେ ମାନ୍ୟ କରୁଥିଲେ। ସେମାନେ ଭାବୁଥିଲେ, ଆମେ ମନୁଷ୍ୟମାନେ ବି ଏତେ ଯୋଗ୍ୟ ନୋହୁଁ ଯେ ଈଶ୍ୱରଙ୍କୁ ଆମେ ୟେହୋବା ରୂପରେ ଡାକିପାରିବୁ। ତେଣୁ ସେମାନେ ୟେହୋବା ଶବ୍ଦ ବଦଳରେ ଆଉ ଏକ ଶବ୍ଦର ବ୍ୟବହାର କରୁଥିଲେ, ଯାହାର ନାମ ଥିଲା ଏଡୋନାଇ, ଯାହାର ଅର୍ଥ ମାଷ୍ଟର ବା ଗୁରୁ ଅଟେ। ଇଂରାଜୀ ବାଇବଲରେ ୟେହୋବା ଜାଗାରେ ଯେଉଁ ଶବ୍ଦକୁ ବ୍ୟବହାର କରାଯାଇଛି ତାହା ହେଉଛି ଲର୍ଡ, ଲର୍ଡ ଅଟେ। କିଛି ଇଂରାଜୀ ବାଇବଲରେ ଯିହୋବା ନାମ ବଦଳରେ ଲର୍ଡ ବ୍ୟବହାର କରାଯାଇଛି। ସବୁକିଛି ବଡ଼ ବଡ଼ ଅକ୍ଷରରେ ବ୍ୟବହାର କରାଯାଇଛି ଆଉ ତା ପୁଣି ସବୁକିଛି କ୍ୟାପିଟାଲ ଲେଟର। ଯିହୁଦୀମାନଙ୍କ ପୁସ୍ତକକୁ ଉଠାଇ ଯଦି ଆପଣ ସେଠାରେ ଈଶ୍ୱରଙ୍କ ନାମ ଖୋଜିବେ, ତେବେ ଆପଣଙ୍କୁ ମିଳିବ ୟାହୁଏ ନାମ। ବାଇବେଲର ସବୁଠାରୁ ପ୍ରଥମ ପୁସ୍ତକ ଆଦି ପୁସ୍ତକରେ ମଧ୍ୟ ଈଶ୍ୱରଙ୍କ ନାମ ୟାହୁଏ ବୋଲି ଦର୍ଶାଯାଇଛି। ନୋହ ଏବଂ ଅବ୍ରାହମ ମଧ୍ୟ ଯେତେବେଳେ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରୁଥିଲେ, ସେତେବେଳେ ସେମାନେ ଯିହୋବା ନାମକୁ ନେଇ କଥାବାର୍ତ୍ତା କରୁଥିଲେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏହି ଯେଉଁ ଯିହୋବା ନାମ, ଏହି ନାମକୁ ମଣିଷର DNA ଭିତରେ ଥିବାର ମଧ୍ୟ ବୈଜ୍ଞାନିକମାନେ ଆବିଷ୍କାର କରିଅଛନ୍ତି। ଚାଲନ୍ତୁ ଏହାକୁ ବ୍ୟାଖ୍ୟା କରିବା, କିନ୍ତୁ ଆପଣଙ୍କୁ ବହୁତ ଧ୍ୟାନର ସହିତ ବୁଝିବାକୁ ହେବ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଧ୍ୟାନର ସହିତ ଦେଖନ୍ତୁ, ତେବେ ଯାଇ ବୁଝିପାରିବେ। ଆମ୍ଭମାନଙ୍କର DNAରେ ଚାରୋଟି ନ୍ୟୁକ୍ଲିଓଟାଇଡ୍ ବେସ୍ ପେୟାର୍ସ ଅଛି। ତାହା ହେଉଛି adenine, number 2 thymine, number 3 guanine, number 4 ହେଉଛି ସିଟୋସିନ୍। ଏହା ଛଡ଼ା DNA ଷ୍ଟ୍ରାଣ୍ଡରେ ଏକ ୟୁନିଟ୍ ରହିଛି, ଯାହାକୁ ସଲଫରିକ୍ ବ୍ରିଜ୍ ବୋଲି କୁହାଯାଏ। ଏ ସଲଫରିକ୍ ବ୍ରିଜ୍ ସମ୍ପୂର୍ଣ୍ଣ ଡିଏନ୍ଏକୁ ଏକାଠି ବାନ୍ଧି ରଖିଥାଏ। ଏହି ବ୍ରିଜ୍ ପ୍ରତ୍ୟେକ 10 ନ୍ୟୁକ୍ଲିକ୍ ଏସିଡ୍ ପରେ ଆସିଥାଏ, ପୁଣି 5 ନ୍ୟୁକ୍ଲିକ୍ ଏସିଡ୍, ପୁଣି 6 ନ୍ୟୁକ୍ଲିକ୍ ଏସିଡ୍, ପୁଣି 5 ନ୍ୟୁକ୍ଲିକ୍ ଏସିଡ୍। ତେଣୁ ଆମ ଶରୀରର ଡିଏନ୍ଏରେ 10, 5, 6, 5 ଏହିପରି ପୁନରାବୃତ୍ତି ସଂଖ୍ୟାଗତ ମୂଲ୍ୟ ଦେଖିବାକୁ ମିଳିଥାଏ। ଏହି ସମାନ ସଂଖ୍ୟାଗତ ମୂଲ୍ୟ ଆମକୁ ହିବ୍ରୁ ଭାଷାରେ ଥିବା 22 ଗୋଟି ଅକ୍ଷରରେ ମଧ୍ୟ ଦେଖିବାକୁ ମିଳିଥାଏ। ତାହା ପୁଣି ଈଶ୍ୱରଙ୍କ ନାମ ଯିହୋବାଙ୍କ ନାମରେ, ତା ହେଉଛି YHWH। Hebrew ଭାଷାରେ ୟୁଦ୍ ହେ ଭାବ ହେ 10 5 6 5 ଏହିପରି ଭାବରେ ଆସିଥାଏ, କାହିଁକି ନା ହିବ୍ରୁ ଭାଷାକୁ ଡାହାଣରୁ ବାମକୁ ପଢ଼ାଯାଇଥାଏ। ଯଦି ଆପଣ ଏହି ୟୁଦ୍ ହେ ଭାବ ହେ ହିବ୍ରୁ ଅକ୍ଷର ଗୁଡ଼ିକୁ ଉପର ତଳ ପର୍ଯ୍ୟନ୍ତ ସଜେଇବେ, ତେବେ ଦେଖନ୍ତୁ ଏକ ମଣିଷର ଆକୃତି ତିଆରି ହେଉଛି। ଏହି ଚାରୋଟି ଅକ୍ଷର ୟୁଦ୍ ହେ ଭାବ ହେ ଟେମ୍ପଲ ମାଉଣ୍ଟର ପାଚେରୀରେ ମଧ୍ୟ ଦେଖାଯାଇଛି, ଯାହାକି ଆପେ ଆପେ ବାହାରି ଅଛି, ତାକୁ କେହି ମଧ୍ୟ ଲେଖି ନାହିଁ। ଏହି ଅକ୍ଷର ଯିହୁଦୀମାନଙ୍କ ମଧ୍ୟରେ ଚହଳ ସୃଷ୍ଟି କରିଦେଇଛି। ଅନେକ ଲୋକ ଏହାକୁ ଦେଖିବା ପାଇଁ ଆସୁଅଛନ୍ତି, କିନ୍ତୁ ଭାରତର କିଛି ପାଳକମାନେ ଏହାକୁ ଏକ କୋ ଇନସିଡେଣ୍ଟ ବୋଲି କହନ୍ତି। କୋ ଇନସିଡେଣ୍ଟର ଅର୍ଥ ହେଉଛି ଆପେ ଆପେ ହେଇଯିବା। କୋ ଇନସିଡେଣ୍ଟ ଗୋଟିଏ ଅକ୍ଷର ସହିତ ହେଇଯାଇପାରିବ, ସମ୍ପୂର୍ଣ୍ଣ ଚାରୋଟି ଅକ୍ଷର ସହିତ ନୁହେଁ। ଆଉ ତାହା ପୁଣି ସଠିକ କ୍ରମ ଅନୁସାରେ। ଇସ୍ରାଏଲର ଈଶ୍ୱରଙ୍କ ନାମ ୟେହୋବା ଅଟେ। ଏହି ୟେହୋବାଙ୍କ ନାମ ଯୀଶୁ ଅଟେ। ବାକ୍ୟ ଦେହବନ୍ତ ହେଲେ। ଯୋହନ ଲିଖିତ ସୁସମାଚାର 1 ପର୍ବ 1ରୁ 3 ମୁଁ ପଢ଼ିବା ପାଇଁ ଯାଉଅଛି। 1 ପଦ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। 2 ନମ୍ବର, ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ନମ୍ବର 3, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରେ ଗୋଟିଏ ସୁଦ୍ଧା ତାହାଙ୍କ ବିନୁ ସୃଷ୍ଟ ହୋଇନାହିଁ। ପରମେଶ୍ୱର ଦେହ ଧାରଣ କରି ଜଗତକୁ ଆସିଲେ, ଯାହାର ପ୍ରମାଣ ଆମକୁ ଯୋହନ 1 ପର୍ବରେ ମିଳୁଅଛି। 14 ପଦରେ ଲେଖାଯାଏ, ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ୍ୟ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ। ମାଥିଉ 1 ପର୍ବର 21 ପଦ, ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଯୀଶୁ ନାମ ଲାଟିନ ଶବ୍ଦ ୟେଶୁଆରୁ ନିଆଯାଇଛି, ଯାହାର ଅର୍ଥ ଈଶ୍ୱର ରକ୍ଷା କରନ୍ତି। ତେଣୁ ଯୀଶୁ ଲୋକମାନଙ୍କୁ ସେମାନଙ୍କ ପାପରୁ ଉଦ୍ଧାର କରନ୍ତି, ଆଉ ଆଜି ମଧ୍ୟ କରୁଅଛନ୍ତି। ଆପଣ ଜାଣନ୍ତି, ଯେପରି ପୁରାତନ ନିୟମରେ ପରମେଶ୍ୱର ନିଜକୁ ମୁଁ ଅଟେ ବୋଲି ପ୍ରକାଶ କରିଥିଲେ, ସେପରି ନୂତନ ନିୟମରେ ଯୀଶୁ ମଧ୍ୟ ନିଜକୁ ମୁଁ ଅଟେ ବୋଲି ସମ୍ବୋଧନ କରନ୍ତି। ଯୋହନ 8 ପର୍ବ 56ରୁ 58। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆପଣ ଏହି ଚ୍ୟାନେଲକୁ ଆସିଅଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଚିହ୍ନଟିକୁ ଦବାଇ ଦେଇ ଅଲ୍ ଉପରେ ମଧ୍ୟ କ୍ଲିକ୍ କରନ୍ତୁ। ତେବେ ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।